ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସ୍କୁଲରେ ଯେଉଁ ପାଠ୍ୟକ୍ରମ ରହିଛି ତାହା କେତେ କମିବ ଏବଂ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ତାହା କମିବ ଏବଂ ସବୁଠାରୁ ବଡ଼ ବିଷୟ ଯାହା ରହିଛି, ସେପ୍ଟେମ୍ବରରୁ ହାଇସ୍କୁଲ ଖୋଲିବ କି ନାହିଁ ଆମେ ଆଲୋଚନା କରିବା। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏଭଳିଆ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ନେଇ ଆସିଥାଉ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଦେଖନ୍ତୁ, ଏଠାରେ ରହିଛି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 2020-21ରେ ଯେଉଁ ସିଲାବସ୍ ରହିଛି ତାହା 30% କମିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ଥିର କରିଛି ଏବଂ ଯେଉଁ ବିଷୟ କମିବ ତାହା ଫୁଲ୍ ଡିଟେଲ୍ସ ଆସନ୍ତା ସପ୍ତାହର ଦିଆଯିବ ବୋଲି ଏଠାରେ ଉଲ୍ଲେଖ କରିଛନ୍ତି ବା ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏବଂ ଆମେ ଯେଉଁ ଦ୍ୱିତୀୟ ବିଷୟ କଥା କହୁଥିଲେ, ସେପ୍ଟେମ୍ବରରୁ ହାଇସ୍କୁଲ ଖୋଲିବ କି ନାହିଁ, ଏ ବିଷୟରେ ଶ୍ରୀ ଦାସ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବରରେ ହାଇସ୍କୁଲ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ସ ଉପରେ ନିର୍ଭର କରୁଛି। ଯଦି କେନ୍ଦ୍ର ସରକାର ଚାହିଁବେ ତାହେଲେ ଆମେ ଖୋଲିପାରିବୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏହା ଥିଲା ଆଜିର ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।